ବନ୍ଧୁ, 35 ଦିନ ପରେ ପୋଲିସ ହାଜତରେ ସିରିଜ ଦୁଷ୍କର୍ମ ଅଭିଯୁକ୍ତ, ଯାହାଙ୍କର ପାଖାପାଖି 3000 ଅଶ୍ଳୀଳ ଭିଡିଓ କ୍ଲିପ୍ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଶହ ଶହ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିବା ପରେ ଦେଶ ଛାଡ଼ି ଜର୍ମାନୀ ପଳାୟନ କରିଥିଲା ଯିଏ, ହଁ ଆମେ କହୁଛୁ କର୍ଣ୍ଣାଟକ ହସନରୁ ଲୋକସଭା ପ୍ରାର୍ଥୀ ଥିବା ଜେଡିଏସ୍ ନେତା ପ୍ରଜ୍ୱଳ ରେଭାନ୍ନାଙ୍କ କଥା। ସେକ୍ସ ସ୍କାଣ୍ଡାଲ ପ୍ରଘଟ ହେବା ପରେ ଜର୍ମାନୀ ପଳାୟନ କରିଥିବା ପ୍ରଜ୍ୱଳ ଦେଶକୁ ଫେରିବା ପରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ତାଙ୍କୁ ଏସ୍ଆଇଟିର ଏକ ସ୍ୱତନ୍ତ୍ର ମହିଳା ଟିମ୍ ଗିରଫ କରିଥିଲା। ଯାହାପରେ ପ୍ରଜ୍ୱଳଙ୍କର ଡାକ୍ତରୀ ପରୀକ୍ଷା କରାଯିବା ପରେ ତାଙ୍କୁ ଏସ୍ଆଇଟି କୋର୍ଟରେ ହାଜର କରାଯାଇଥିଲା। ଏସ୍ଆଇଟି କୋର୍ଟ ପ୍ରଜ୍ୱଳଙ୍କୁ 6 ଦିନ ପାଇଁ ପୋଲିସ ହାଜତକୁ ପଠାଇ ଦେଇଛି। ଇଏ ପୁରା ଘଟଣାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଜ୍ୱଳଙ୍କ ପରିଚୟ। କିଏ ଏହି ପ୍ରଜ୍ୱଳ, କ'ଣ ତାଙ୍କ ପରିଚୟ? ବାସ୍ତବରେ ପ୍ରଜ୍ୱଳ ହେଉଛନ୍ତି ଏକ ଅତ୍ୟନ୍ତ ପ୍ରଭାବଶାଳୀ ପରିବାରର ସଦସ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ପୁତୁରା। କ'ଣ ଇଏ ପୁରା ଘଟଣା, ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ଖୋଲିବ ପ୍ରଜ୍ୱଳଙ୍କ ପାପର ପେଡି।
ଗୋଟିଏ ପେନ୍ଡ୍ରାଇଭ୍, 2500 ଅଶ୍ଳୀଳ ଭିଡିଓ, ଶହ ଶହ ମହିଳାଙ୍କୁ ଯୌନ ଶୋଷଣ, ଆଉ ଏସବୁର ମୁଖ୍ୟ ଅଭିଯୁକ୍ତ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁତୁରା ତଥା ଜଣେ ପୂର୍ବତନ ସାଂସଦ। 35 ଦିନ ପରେ ପୋଲିସ କବ୍ଜାରେ ସେକ୍ସ ସ୍କାଣ୍ଡାଲର ମୁଖ୍ୟ ଅଭିଯୁକ୍ତ ପ୍ରଜ୍ୱଳ ରେବନ୍ନା। ବେଙ୍ଗାଲୁରୁ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଛି ଏସ୍ଆଇଟି। ଜର୍ମାନୀରୁ ଫେରିବା ପରେ ଏୟାରପୋର୍ଟରୁ ହିଁ ତାଙ୍କୁ ଗିରଫ କରିଥିଲା ଏସ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍। ସରକାରୀ କର୍ମଚାରୀ, ପୋଲିସ, ଅଙ୍ଗନବାଡି କର୍ମୀଙ୍କ ଭଳି ଶହ ଶହ ମହିଳାଙ୍କୁ ଯୌନ ଶୋଷଣର ଅଭିଯୁକ୍ତର ଗିରଫ ପାଇଁ ଏସ୍ଆଇଟି ପଠାଇଥିଲା ଏହି ସ୍ୱତନ୍ତ୍ର ଟିମ୍, ଯାହାର ପ୍ରତ୍ୟେକ ସଦସ୍ୟ ଥିଲେ ମହିଳା। ନିର୍ବାଚନର ମାହୋଲ ଭିତରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା କର୍ଣ୍ଣାଟକର ବହୁ ଚର୍ଚ୍ଚିତ ଅଶ୍ଳୀଳ ଭିଡିଓ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଜ୍ୱଳ ରେବନ୍ନା ଅତ୍ୟନ୍ତ ପ୍ରଭାବଶାଳୀ ପରିବାରରୁ ଆସନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସଦସ୍ୟ ଏଚ୍ ଡି ଦେବଗୌଡ଼ାଙ୍କ ନାତି ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ପୁତୁରା। ହସନ ଲୋକସଭାରୁ ଜେଡିଏସ୍ ବିଜେପି ମେଣ୍ଟର ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଜ୍ୱଳ ରେବନ୍ନା। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଏପ୍ରିଲ 26 ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ସେକ୍ସ କ୍ଲିପ୍ ଗୁଡ଼ିକରେ ଅନେକ ମହିଳାଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ପ୍ରଜ୍ୱଳ। ମହିଳାଙ୍କ ମଧ୍ୟରେ କେତେକ ସରକାରୀ କର୍ମଚାରୀ ଥିବା ନଜରକୁ ଆସିଥିଲା। ଏହି ଭିଡିଓ ସମ୍ପର୍କରେ ଜଣେ ମହିଳା ପ୍ରଜ୍ୱଳଙ୍କ ବିରୋଧରେ ଅଭିଯୋଗ କରିଥିଲେ। ସେ କହିଥିଲେ, 2019ରୁ 2022 ମଧ୍ୟରେ ପ୍ରଜ୍ୱଳ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏପରିକି ସେହି ମହିଳାଙ୍କ ଝିଅଙ୍କୁ ଭିଡିଓ କଲ୍ରେ ବି ଅସଦାଚରଣ କରିଥିଲେ। ପ୍ରଜ୍ୱଳଙ୍କ ସହ ତାଙ୍କ ବାପା ବି ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ମହିଳା ଅଭିଯୋଗ କରିଥିଲେ। ଜଣେ କି ଦୁଇ ଜଣ ନୁହଁ, ବରଂ ମହିଳାଙ୍କ ସହ 2976 ଭିଡିଓ କ୍ଲିପ୍ ରହିଥିବା କୁହାଯାଉଛି। ଏମିତିକି ପୀଡ଼ିତ ମହିଳାଙ୍କ ମଧ୍ୟରେ ଅନେକ ସରକାରୀ କର୍ମଚାରୀ ମଧ୍ୟ ଥିବା କୁହାଯାଉଛି। ରେବନ୍ନାଙ୍କ ବିରୋଧରେ ତିନୋଟି ମାମଲା ରୁଜୁ କରି ପୋଲିସ ଯାଞ୍ଚ କରୁଛି। ପ୍ରଥମ ମାମଲାରେ 47 ବର୍ଷୀୟ ପୂର୍ବତନ ଘରୋଇ ସହାୟିକାକୁ ମଧ୍ୟ ରେବନ୍ନା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ମାତ୍ର ଏହି ମାମଲାରେ ପ୍ରଜ୍ୱଳଙ୍କ ପିତା ଏଚ୍ ଡି ରେବନ୍ନା ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଜ୍ୱଳ ରେବନ୍ନା ଦ୍ୱିତୀୟ ଅଭିଯୁକ୍ତ ଅଛନ୍ତି। ମେ 1ରେ ରୁଜୁ ହୋଇଥିବା ଦ୍ୱିତୀୟ ମାମଲାରେ 44 ବର୍ଷୀୟ ମହିଳାଙ୍କ ସହ ପ୍ରଜ୍ୱଳ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଏଭଳି ଅଭିଯୋଗ ଜେଡିଏସ୍ର ଜଣେ ମହିଳା କର୍ମୀ ହିଁ ଲଗାଇଛନ୍ତି। ତୃତୀୟ ମାମଲାରେ ପୀଡ଼ିତାଙ୍କ ବୟସ ପାଖାପାଖି 60 ବର୍ଷ ଦର୍ଶାଯାଇଛି। ଏହି ତିନୋଟି ମାମଲାରେ ରେବନ୍ନାଙ୍କ ବିରୋଧରେ ଧାରା 376 ସହିତ ଧାରା 354 ବି, 354 ସି, 506 ଅଧୀନରେ ମାମଲା ରୁଜୁ କରାଯାଇଛି।
जब तक सजा न मिले, एक एक महिलाओं की पीड़ा का हेडलाइन मैनेजमेंट पे नहीं जाऊंगा कि सॉफ्ट कॉरिडोर दे करके अरेस्ट को खबर बनाना और बाद में दबाने की कोशिश करना। हमने देखा है ना इनका कार्यशैली।
अभी बृजभूषण शरण सिंह जी के बेटे के कॉन्वॉय में दो की मौत हुई, कह रहे ड्राइवर जिम्मेवारी लेगा। इन पे हमें भरोसा नहीं है। जब तक मुकम्मल सजा का इंतजाम ना हो तब तक नहीं मानेंगे।
जेडीएस रमन्ना की गिरफ्तारी यह कानून की प्रक्रिया के तहत हुआ है। कोई विपक्ष सीआरपीसी आईपीसी एक्ट बनाया है क्या? भाई, कानून की प्रक्रिया के तहत अदालती कार्रवाई होती है, उसके तहत किसी को सजा मिलती है तो वो प्रोसेस नहीं होगा क्या? इसलिए विपक्ष को हम अनुरोध करेंगे कि इस बात का एहसास करना चाहिए, अगर किसी ने गुनाह किया तो उसको बचाने वाला कोई नहीं है। वो गिरफ्तार भी हुए हैं और कानून की प्रक्रिया के तहत जो प्रक्रिया पूरी होगी तो अदालत सजा मुकर्रर करेगा।
କିଏ ପ୍ରଘଟ କଲା ଅଶ୍ଳୀଳ ପେନ୍ ଡ୍ରାଇଭ୍, ଭିଡିଓକୁ କିଏ କଲା ଭାଇରାଲ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁମାରସ୍ୱାମୀ କହିଥିଲେ। ପୁଅ ପ୍ରଜ୍ୱଳକୁ ନିର୍ଦ୍ଦୋଷ ଦର୍ଶାଇବା ସହ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଥିଲେ ପ୍ରଜ୍ୱଳଙ୍କ ବାପା ତଥା ଜେଡିଏସ୍ ନେତା ଏଚଡି ରେବନ୍ନା। ଏମିତିକି ଏହିସବୁ ଭିଡିଓ 5 ବର୍ଷ ତଳର ପୁରୁଣା ଭିଡିଓ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। ଏହି ଘଟଣା ପରେ ଏକ ଏସ୍ଆଇଟି ଗଠନ ଲାଗି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ପରାମର୍ଶ ଦେଇଥିଲା ରାଜ୍ୟ ମହିଳା ଆୟୋଗ। ଶହ ଶହ ମହିଳାଙ୍କୁ ଯୌନ ନିର୍ଯାତନା ଘଟଣା ପ୍ରଘଟ ହେବା ପରେ ସେ ଗତ ଏପ୍ରିଲ 26ରେ ଦେଶ ଛାଡ଼ି ପଳାୟନ କରିଥିଲେ ପ୍ରଜ୍ୱଳ ରେବନ୍ନା। ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହେବା ସତ୍ତ୍ୱେ ସେ ହାଜର ହୋଇନଥିଲେ। ମାମଲାରେ ପ୍ରଜ୍ୱଳଙ୍କ ବାପା ଏଚଡି ରେବନ୍ନାଙ୍କୁ ଗିରଫ କରାଯାଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ବିଜେପି ଜେଡିଏସ୍ ମେଣ୍ଟରେ ବି ସୃଷ୍ଟି ହୋଇଥିଲା କମ୍ପନ। ବିଜେପି ଓ ଜେଡିଏସ୍ ମେଣ୍ଟ ବିରୋଧରେ ଚାରିଆଡ଼େ ପ୍ରତିବାଦର ସ୍ୱର ତେଜିଥିଲା। ତେବେ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଥିଲେ। ତାଙ୍କ ବିରୋଧରେ ଗତ ମେ 18ରେ କର୍ଣ୍ଣାଟକର ଏକ ସ୍ୱତନ୍ତ୍ର କୋର୍ଟ ଗିରଫ ପରୱାନା ଜାରି କରିଥିଲେ। ଏବେ ଦୀର୍ଘ 35 ଦିନ ପରେ ପ୍ରଜ୍ୱଳଙ୍କୁ ଗିରଫ କରାଯାଇଛି। Bureau report, Nandighosh TV.
ପ୍ରଜ୍ୱଳଙ୍କ ବିରୋଧରେ ରହିଛି ଧର୍ତ୍ତବ୍ୟ ଅପରାଧ ଅଭିଯୋଗ, ଯାହା ପ୍ରମାଣିତ ହେଲେ ତାଙ୍କୁ କଡ଼ା ଦଣ୍ଡାଦେଶ ହେବ। ସବୁଠୁ ବଡ଼ ପ୍ରଶ୍ନ ହେଲା, କିଏ ପ୍ରଘଟ କଲା ଅଶ୍ଳୀଳ ପେନ୍ଡ୍ରାଇଭ୍, ଭିଡିଓକୁ କିଏ କଲା ଭାଇରାଲ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମାତ୍ର ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କୁମାରସ୍ୱାମୀ।